ଆଜି ଆମେ ଯୌଗିକ ବିଷୟରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ଚିନି, ଲୁଣ, ଜଳ, ଚଖଡ଼ି, ଗ୍ଲୁକୋଜ୍, ଖାର ସୋଡ଼ା ଆଦି ଦେଖିଥିବ। ଏଗୁଡ଼ିକ ସବୁ ମୌଳିକ କୁହନ୍ତି। ଏଗୁଡ଼ିକ ସବୁ ଏକାଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଗଠିତ ହୋଇଥାନ୍ତି। ଏମାନଙ୍କର ଗୁଣ ମୂଳ ମୌଳିକ ପଦାର୍ଥର ଗୁଣଠାରୁ ସମ୍ପୂର୍ଣ୍ଣ ଭିନ୍ନ। ଜାଣି ରଖ ପିଲାମାନେ, ଦୁଇରୁ ଅଧିକ ମୌଳିକ ପଦାର୍ଥର ରାସାୟନିକ ସଂଯୋଗରେ ଯୌଗିକ ପଦାର୍ଥ ଗଠିତ ହୋଇଥାଏ। ମୌଳିକ ପରି ଯୌଗିକ ମଧ୍ୟ ଗୋଟିଏ ବିଶୁଦ୍ଧ ପଦାର୍ଥ। ଏହାର କଣିକା ଗୁଡ଼ିକ ସମଜାତୀୟ ଅଟନ୍ତି। ବର୍ତ୍ତମାନ ଚାଲ ଏହାକୁ ଗୋଟିଏ ପରୀକ୍ଷା କରି ଦେଖିବା। ପ୍ରଥମେ ଆମେ ଗୋଟିଏ ଚୀନା ମାଟିରେ ତିଆରି ଥାଳିଆ ନେବା। ତାପରେ ଦୁଇଟି ମୌଳିକ ନେବା, ଯଥା ଲୁହା ଗୁଣ୍ଡ ଏବଂ ଗନ୍ଧକ ଗୁଣ୍ଡକୁ ନେଇ ସେଇ ଚୀନାମାଟି ଥାଳିଆରେ ମିଶାଇବା। ଏହାପରେ ଏକ ଚୁମ୍ବକ ଆଣି ସେ ମିଶ୍ରଣରେ ଛୁଆଁଇବା। ଏବେ ଏଠି ଲକ୍ଷ୍ୟ କର, କ'ଣ ଦେଖିବାକୁ ପାଉଛ? ହଁ ନା, ଲୁହା ଗୁଣ୍ଡ ଗୁଡ଼ିକ ଚୁମ୍ବକ ଦେହରେ ଲାଗିଯାଉଛି। ତେବେ ବର୍ତ୍ତମାନ ଆମେ ଜାଣିଲେ ଗନ୍ଧକ ସହିତ ଗୋଟିଏ ପାତ୍ରରେ ରହି ମଧ୍ୟ ମୌଳିକ ଲୁହା ଗୁଣ୍ଡରେ କୌଣସି ପରିବର୍ତ୍ତନ ହେଉନାହିଁ। ଗନ୍ଧକ ଗୁଣ୍ଡ ବି ପୂର୍ବପରି ହଳଦିଆ ଦେଖାଯାଉଛି। ବର୍ତ୍ତମାନ ଯଦି ଏହାକୁ ନେଇ ଉତ୍ତପ୍ତ କରିବା, ତେବେ ଲକ୍ଷ୍ୟ କଲ ଏଠାରେ କ'ଣ ପରିବର୍ତ୍ତନ ହେଉଛି? ହଁ, ଏହି ମିଶ୍ରଣର ରଙ୍ଗ ଧୀରେ ଧୀରେ ବଦଳି କଳା ରଙ୍ଗ ହୋଇଗଲା। ଏହାକୁ ଥଣ୍ଡା କରିସାରିବା ପରେ ପୁଣି ଥରେ ଚୁମ୍ବକଟି ଆଣି ଏହି ପଦାର୍ଥକୁ ଛୁଆଁଇଲେ ଏଠାରେ କ'ଣ ପରିବର୍ତ୍ତନ ହେବ ଲକ୍ଷ୍ୟ କଲ? ହଁ, ଏହା ପୂର୍ବ ଭଳି ଆକର୍ଷିତ ହେଉନାହିଁ। ପୂର୍ବରୁ ଆକର୍ଷିତ ହେଉଥିଲା, ବର୍ତ୍ତମାନ ଆକର୍ଷିତ ହେଉନାହିଁ। ଚୁମ୍ବକରେ କିଛି ବି ଲାଗୁନାହିଁ। ଏବେ ଏଥିରୁ ଆମେ ଜାଣିଲେ ଲୁହା ଓ ଗନ୍ଧକ ଉତ୍ତପ୍ତ ହେବାବେଳେ ରାସାୟନିକ ପ୍ରତିକ୍ରିୟା କରିକି ନୂତନ ପଦାର୍ଥରେ ପରିଣତ ହେଉଛନ୍ତି। ଏମାନେ ନିଜ ନିଜର ବିଶିଷ୍ଟ ଗୁଣ ହରାଇ ବସୁଛନ୍ତି। ଗନ୍ଧକ ଏବଂ ଲୁହାକୁ ଉତ୍ତପ୍ତ କଲା ପରେ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହେଉଛି, ତାହା ନୂତନ ଗୁଣଯୁକ୍ତ ଅଟେ। ଏହି ନୂତନ ପଦାର୍ଥର ନାମ ହେଉଛି ଫେରସ୍ ସଲଫାଇଡ଼୍। ଏହା ଏକ ଯୌଗିକ ପଦାର୍ଥ। ସାଧାରଣତଃ ମୌଳିକ ଗୁଡ଼ିକର ସେମାନଙ୍କର ନିର୍ଦ୍ଦିଷ୍ଟ ଓଜନର ଅନୁପାତରେ ସଂଯୁକ୍ତ ହୋଇ ନିର୍ଦ୍ଦିଷ୍ଟ ଓଜନର ଯୌଗିକ ସୃଷ୍ଟି ହୋଇଥାନ୍ତି। ଯେମିତିକି ଗୋଟେ ଉଦାହରଣ ନେବା, 56 ଗ୍ରାମ ଲୁହା ଗୁଣ୍ଡକୁ 32 ଗ୍ରାମ ଗନ୍ଧକ ସହିତ ଯଦି ରାସାୟନିକ ସଂଯୋଗ ଘଟାଇ 88 ଗ୍ରାମର ଫେରସ୍ ସଲଫାଇଡ଼୍ ଉତ୍ପନ୍ନ ହୋଇଥାଏ। ତୁମ ପାଇଁ ଏକ ପ୍ରଶ୍ନ। ପ୍ରଶ୍ନଟି ହେବା, ଗ୍ଲୁକୋଜରେ ଥିବା ତିନୋଟି ମୌଳିକର ନାମ ଲେଖ। ଏହାର ଉତ୍ତର ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲର କମେଣ୍ଟସରେ ଆପଣମାନେ ଦେଇପାରିବେ। ଏହିଭଳି ନୂଆ ନୂଆ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SSVM କ୍ଲାସେସ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।